କେହି ଯଦି ମୋତେ ଭକ୍ତିର ସହିତ ପତ୍ରଟିଏ, ଫୁଲଟିଏ କିମ୍ବା ଜଳ ବୁନ୍ଦାଏ ଅର୍ପଣ କରିଥାଏ ନା, ମୁଁ ନିଶ୍ଚୟ ତାକୁ ଗ୍ରହଣ କରିଥାଏ। ପ୍ରତ୍ୟେକଙ୍କ ଭିତରେ ମାଲିକ ବାସ କରନ୍ତି, ସେ ଜୀବ ହେଉ, ଜନ୍ତୁ ହେଉ ବା ମଣିଷ। ତେଣୁ ସମସ୍ତଙ୍କୁ ଭଲ ପାଇବା ଉଚିତ। ଘୃଣା ଭାବ ମନରୁ କାଢ଼ିଦେଇ ଉତ୍ତମ ଚିନ୍ତାଧାରା ମନରେ ରଖିବା ଉଚିତ। ତୁମେ ଭାବୁଛ ତୁମେ ଯାହା କରୁଛ ବା ଯାହା ତୁମ ସହ ଏଠି ଘଟୁଛି ସେସବୁ କିଛି ମୋତେ ଜଣା ନାହିଁ। ନାଇଁ ପିଲାମାନେ, ମୁଁ ସବୁ କିଛି ଜାଣିପାରେ। ଏହାର ଅନୁଭବ ତୁମକୁ ଖୁବ୍ ଶୀଘ୍ର ହେଇଯିବ। ଆଜିକାଲିର ମଣିଷ ମାଲିକକୁ ବି ସନ୍ଦେହ କରିବା ଶିଖିଗଲେଣି। କୌଣସି ଜିନିଷ ସେ ମାଲିକକୁ ମାଗିଲା ପରେ ଭାବୁଥାଏ, ସତରେ କ'ଣ ମାଲିକ ତାର ଜିନିଷକୁ ଦେଇପାରିବେ? ସତରେ କ'ଣ ମାଲିକ ଅଛନ୍ତି? ଏସବୁ କ'ଣ ମୋ ପିଲାମାନେ? ଯଦି ବିଶ୍ୱାସ ଅଛି ତେବେ ବିଶ୍ୱାସର ସହ ମାଗ, ଆଉ ଅଧୈର୍ଯ୍ୟ ନ ହୋଇ ଅପେକ୍ଷା କର। ମାଲିକ ତୁମର ସମସ୍ତ ଇଚ୍ଛାକୁ ପୂରଣ କରିବ। ମନ କଷ୍ଟ କରନି, ଶ୍ରଦ୍ଧା ଆଉ ସବୁରି ରଖ। ମାଲିକ ଅଛନ୍ତି ସବୁବେଳେ ତୁମ ସହ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।